ଆଜି ଘରକୁ ଆସିଥିଲା ପୁରା ଢେର ସାରା ଛତୁ। ସମସ୍ତେ ମିଳିମିଶିକି ଆମେ ସବୁ କାଟିବାରେ ଲାଗିଗଲୁ। ଏଠି ମାମା, ମୁଁ, ବୁଢ଼ୀମା, ମାଉସୀ। ମାଉସୀ ଟିକେ ଲାଜ କଲା ଭିଡ଼ିଓ। ତାପରେ ମାମା ଏଠି ଛତୁକୁ ଭଲସେ 8-9 ଥର ପୁରା ଧୋଇଦେଲା, ତ ନାଲି ପାଣି ଛାଡ଼ିଲା ଯାଏ। ତାପରେ ଏଇଥିରେ ମୁଁ ତେଲ ଗରମ କରି ଟିକେ ବେସର ଦେଇକିନା, ପିଆଜ ଟିକେ ଫୁଟେଇ ଦେଇକିନା, ଛତୁ ସବୁକୁ ଦେଇ ଦେଇକିନା ଟିକେ ଭଲସେ ପୁରା କଣ୍ଟା କରି ଭାଜିଦେଲି। ସବୁ ଛତୁ ଟିକେ ଟିକେ ଲୁଣ ଆଉ ହଳଦୀ ଆଡ଼୍ କରିଦେଇଥିଲି। ଆଉ ସେସବୁ ଦେଇକି ଏତେ ମାନେ ପାଣି, ମାନେ ବିଶ୍ୱାସ କରିବେନି, ସେ ଆଜି ଗଙ୍ଗା ଯମୁନା ବୋହିଯିବ କି ସତେ, ସେଇଭଳିଆ ପୁରା ପାଣି ହେଇଗଲା। ତ ତାକୁ ପୁରା କଡ଼ା କରି ଭାଜିକିନା ସେଇଥିରେ ପୁଣି ତେଲ ଦେଇକିନା, ପୁଣି ପିଆଜ ଦେଇକିନା, ମସଲା ସବୁ ଛାଡ଼ିଦେଲି। ତାପରେ ଯେତିକି ବେସିକ୍ ମସଲା ଗୁଣ୍ଡ ସବୁ ଦେଇଦେଲି। ତାକୁ ଭଲସେ କଷେଇଲା ପରେ ଟମାଟୋ ଟିକେ ଦେଇଦେଲି। ଲାଷ୍ଟରେ ଚିକେନ୍ ମସଲା ଦେଇ ଦେଖନ୍ତୁ, ପୁରା ତେଲ ଛାଡ଼ିଗଲାଣି, ମାନେ ମସଲା ପୁରା ପରଫେକ୍ଟ ରେଡ଼ି। ତ ଏଇଠି ମୁଁ ଆଳୁକୁ ଟିକେ ତରକାରୀରୁ ବାହାର କରିଦେଇଥିଲି, କାହିଁକିନା ଆଳୁ କଷା ହେଇଥିଲା, ସେଇଥିରୁ ବାହାର କରିଦେଇଥିଲି। ତ ଦେଖନ୍ତୁ, ଛତୁ ଆମର କେତିକି ଟିକେ ହେଇଗଲା। ଏତେ ସାରା ଛତୁ, ବିଶ୍ୱାସ କରିବେନି, ଗୋଟେ କୁଲାରେ କୁଲାଏ, କିନ୍ତୁ ହେଇଗଲା ଏତିକି। ତ ସେଇଠି ପୁଣି ଭଲସେ କଷିକିନା ପାଣି ଦେଇକିନା ଟିକେ ଝୁଲଝୁଳିଆ କ'ଣ ଜୁକଜୁକିଆ ଟାଇପ୍ର କରିଦେଲୁ। ଲାଷ୍ଟରେ ଗରମ ମସଲା, ଧନିଆ ପତ୍ର ଦେଇକିନା ରେଡ଼ି ହେଇଗଲା ଆମର ଛତୁ ମସଲା।